ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଲିପି ଡେଲି ଫ୍ୟାମିଲି ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଭିଡ଼ିଓଟିକୁ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭଲ ଭଲ ଆପଣମାନେ କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ, ତ ସେଇ ଟାଇପ୍ର ଭିଡ଼ିଓ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ତ ସେଇ ଟାଇପ୍ର ଭିଡ଼ିଓ କରିପାରିବି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଉଛି ଶନିବାର। ଶନିବାରରେ ଗୋଟେ ହାଏ କରିଦିଅ। ଇଏ ତାଙ୍କୁ ଲାଜ ଲାଗୁଛି, ବହୁତ ଲାଜ ଲାଗୁଛି। ଆଉ ଆମ ଘର ଲୋକ ତ ବହୁତ ଲାଜ। ଆଉ ଆଜି ଇଏ ହେଇଛି ରୁଟି ଭଜା ହେଇଛି ବି, ଦେଖାଇ ଦେଉଛି। ଷ୍ଟାର୍ଟ। ଆଜି ରୁଟି ଭଜା କରିଛି। ତାପରେ ବ୍ରେକଫାଷ୍ଟ ଆଳୁଚପ, ବରା, ମଟର ତରକାରୀ, ଏଠି ଚାହା ହେଉଛି, ଖାଉଛନ୍ତି। ଇଏ ମୋ ଭଉଣୀ ଇଏ। ଆଉ ଏମିତି ଆଉ କ'ଣ ରୋଷେଇ କରୁଛି ଦେଖେଇବି ଖାଇସାରେ। ତାପରେ ଚାହା ତ ଘରେ ସମସ୍ତେ ପିଇ ସାରିଲେଣି, ସମସ୍ତେ ବି ଜଳଖିଆ ଖାଇସାରିଲେଣି। ଆମେ 2 ଜଣ ଅଛୁ, ଲାଷ୍ଟକୁ ଖାଉଛୁ। ଖାଇସାରିକି କ'ଣ ରୋଷେଇ ହେଉଛି କ'ଣ ନାହିଁ ଦେଖେଇବା, ଆଉ ଆଗକୁ ଦେଖେଇବା। ଆଉ ରହୁଛି। ଭିଡ଼ିଓ ହେଇନି। ଆମେ ଖାଉଛୁ ରୁଟି ଆଳୁ ଭଜା। ତାପଟେ ଆଗକୁ ଭିଡ଼ିଓ କରିବାର ଅଛି, ରୋଷେଇବାସ କ'ଣ କରିବି ଦେଖେଇବି। ଆଉ ରହୁଛି, ପରେ ଦେଖୁଛି। ଫ୍ରେଣ୍ଡସ୍, ଆଜି ହାଟରୁ ପରିବା ଆସିଛି। ଦେଖନ୍ତୁ କ'ଣ କ'ଣ ପରିବା ଆସିଛି ବ୍ୟାଗରେ। ଶାଗ, ବହୁତ ବଢ଼ିଆ ଶାଗ ଆସିଛି, ଖଡ଼ା ଶାଗ ଆସିଛି ଆଉ ଲେଉଟିଆ ଶାଗ ଆସିଛି। ଦେଖୁନ କିନ୍ତୁ କଟା ହେଇକି ଆସିଛି, ଧୋଇବ କରିବ କୋବି, ଧନିଆ ପତ୍ର, କ'ଣ କ'ଣ ସବୁ ଆସିଛି ଦେଖାଉଛି। ସବୁ ହାଟରେ ପରିବା ଆସିଛି। ଫ୍ରେଣ୍ଡସ୍, ମୁଁ ଏଠି ସବୁ ପରିବା ପତ୍ର ସବୁ ଆଳୁ, ପିଆଜ ଆଉ ଭେଣ୍ଡି, କଦଳୀ, ଟମାଟୋ, ଜହ୍ନି, ସାରୁ, କଲରା, ଗାଜର, ବାଇଗଣ, କୋବି, ଲେଉଟିଆ ଶାଗ ଆଉ ଖଡ଼ା ଶାଗ ବି ହେଇଛି। ଷ୍ଟାଣ୍ଡ ରହୁନି। ଲଙ୍କା ଲଙ୍କା ଦେଖେଇଦିଅ, ଲଙ୍କା ଅଛି। ଆଉ ପୋଟଳ ଗୁଡ଼ାକ ଥିଲା, ପୋଟଳ, ଅଦା ରସୁଣ କିଛି ଥୁଆ ହେଇଛି, ଅଦା ରସୁଣ। ଆଜି କ'ଣ ଖଡ଼ା ଶାଗ ହେବ, ଖଡ଼ା ତରକାରୀ ହେବ। ଆଗକୁ କରିବି। କୁନି ଦେଖନ୍ତୁ, ବଢ଼ିଆ ବାଇଗଣ ହେଇଛି।
ଏଠିକି ଆସୁନ। ସେ ଜାଗାଟା ତଳେ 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 ଥୁଆ ପଟୁଆ ପଟୁଆ। ଖଡ଼ାଟା ଆଣୁନ, କଟା ହବ। ଖଡ଼ା ଶାଗ, ଖଡ଼ା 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 ଦେଖିପାରୁଥିବେ, ଖଡ଼ା ଖଡ଼ା ଶାଗ ହେଇଛି। ମୋର ଟିକେ କରାନ୍ତି ସୋରିଷ ହେଇଗଲା। ଦେଖନ୍ତୁ, ଶାଗ ମୁଗ ସବୁ ଘରୁ ସେ ଖଡ଼ା ତରକାରୀ ହେଇଛି। ଖଡ଼ା ପାମ୍ପଡ଼ା ଶୁଖୁଆ ଖଡ଼ା ମୁଣ୍ଡ ଟିକେ ମୁଣ୍ଡ। ପାମ୍ପଡ଼ା ଶୁଖୁଆ ଖଡ଼ା ରାହି। ବନ୍ଦ କରିଦେ, ଅଧିକ ଶାଗ ଭଜା ହେଉଛି। ଏପଟେ ସୋରିଷ ବି ସିଝେଇ ଦେଇଛି, ପାମ୍ପଡ଼ା ଶୁଖୁଆ ଭାଜୁଛି, ପକେଇଛି, ତରକାରୀ ହେବ। ପାମ୍ପଡ଼ା ଶୁଖୁଆ ଭାଜୁଛି, ମସଲା ବି ସିଝେଇ ଦେଇଛି। ତରକାରୀ ହେଲା ପରେ ଦେଖୁଛି। ଆଉ ଗୋଟେ ଶାଗ ଏଇଠି ଥୁଆ ହେଇଛି। ଶାଗ ଦୁଇ ପ୍ରକାର ଶାଗ ହେବ। ଇଏ ଖଡ଼ା ଶାଗ, ସବୁ ପ୍ରକାର ଶାଗ ମିଶିକି ହେଇଛି। ଆଉ ଗୋଟେ ଶାଗ ମୁଗ ଡାଲି ପକେଇକି ହେବ, ଆଉ ଲେଉଟିଆ ଶାଗ। ଆଉ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ସବୁ ପିମ୍ପୁଡ଼ି ଖାଇଯାଇଥିଲା, ଏତିକି ବାହାରିଲା। ସେ ସବୁ ତରକାରୀ କରିବୁ ଆଉ ଚିଙ୍ଗୁଡ଼ି ଶୁଖୁଆ। ଆଉ ଚିଙ୍ଗୁଡ଼ି ଶୁଖୁଆ ଭଜା, ତେଲ ପକେଇବା, ଚିଙ୍ଗୁଡ଼ି ଶୁଖୁଆ ହେବ। ଭଜା ହେଇସାରିଲାଣି। ତାପରେ ଏପଟେ ମୁଁ ଚିଙ୍ଗୁଡ଼ି ଶୁଖୁଆ ପକାଇ ଦେଇଛି। ଭେଣ୍ଡି କାଟିକି ପକେଇଲି, ଜହ୍ନି, ଭେଣ୍ଡି, ଖଡ଼ା, ଆଳୁ ଆକୁ ପକେଇକି ରାହି କରିବି। ଚୁଙ୍ଗୁଡ଼ି ଶୁଖୁଆ ପକେଇ ଦେଇଛି, ଟମାଟୋ ପକେଇ ଦେଇଛି, ଫୁଟଣ ବି ଦେଇଦେଇଛି। ଏ ରାହି କରିଦେବା। ଫୁଟିଗଲେ ପରେ ରାହି ଦେଖିପାରୁଥିବେ ଆପଣମାନେ ରାହି। ଫ୍ରେଣ୍ଡସ୍, ମୋର ଏଠି ଖଡ଼ା ଶାଗ ହେଇଯାଇଛି। ଆଉ ଏଠି ନେଉଟିଆ ଶାଗ ପାଇଁକା ମୁଁ ଏଠି ଫୁଟଣ ପିଆଜ ପକାଇ ଦେଇଛି। ତାପରେ ଏଠି ମୁଗ ଭାଜିକି ରଖିଦେଇଛି। ଏପଟେ ନଡ଼ିଆ କରିକି ରଖିଦେଇଛି। ଆଉ ନେଉଟିଆ ଶାଗ କାଟିକି ପକେଇବି। ଏପଟେ ତରକାରୀ ମୋର ଫୁଟିଲାଣି, ପକେଇଦେବି। ପାଣିଟା ଯୋଗାଡ଼ ଦେବା। ମୁଗ ଡାଲି ପକେଇଦେବି। ଶାଗଟା ହେଲାବେଳେ ଦେଖାଉଛି। ଏପଟେ ତରକାରୀ ମୋର ଆସିକି ହେଲାଣି, ରାହି, ପାମ୍ପଡ଼ା ଶୁଖୁଆ ରାହି ଦେଖିପାରୁଥିବେ। ଖଡ଼ା ପକେଇକି ପାମ୍ପଡ଼ା ଶୁଖୁଆ ରାହି। ଏପଟେ ମୁଁ ନଡ଼ିଆ ପକେଇ ଦେଇଛି, ରଖିଛି ନଡ଼ିଆ କୋରେଇକି, ଗୋଟେ ନଡ଼ିଆ ପକେଇଦେବି ଶାଗରେ।
ଟିକେ ଫୁଟିଗଲା ପରେ ତାପରେ ଶାଗ ପକାଇଦେବି। କାଟିକି ରଖିଥିବା ଶାଗ ସେଟା ସିଝିବ ଟିକେ। ଏଠି ଲୁଣ ରଖିଛି, ଲୁଣ ପକାଇଦେବି। ଦେଖନ୍ତୁ, ମୋର ପୁରା ମୁଗ ଡାଲି ପକେଇକି, ନଡ଼ିଆ ପକେଇକି ଶାଗ କରିଦେଇଛି, ଲେଉଟିଆ ଶାଗ। ଦେଖିପାରୁଥିବେ, ନେଉଟିଆ ଶାଗ, ମୁଗ, ନଡ଼ିଆ ପକେଇକି ପିଆଜ ଫୁଟଣ ହେଇଛି। ନେଉଟିଆ ଶାଗ ଦେଖିପାରୁଥିବେ। ଶାଗଟା ମୋର ହେଇ ଆସିଲାଣି, ଶାଗ ହେଇ ଆସିଲାଣି। ନଡ଼ିଆ ଆଉ ମୁଗ ଡାଲି ପକେଇବା ଲେଉଟିଆ ଶାଗ କାହାକୁ ଭଲ ଲାଗେ କହିବେ।